ଆଜି ଗୁରୁ ଦିବସ। ଆଜି ଆମେ ଜଣେ ବାଲେଶ୍ୱର ଅଞ୍ଚଳର ଗୁରୁଙ୍କ ବିଷୟରେ ଜାଣିବା, ଯିଏ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ନାଁ କମାଇଛନ୍ତି। ସେ ହେଉଛନ୍ତି ଲକ୍ଷ୍ମୀଧର ବେହେରା। ଏବେ ସେ ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ଅଛନ୍ତି। 2022 ଜାନୁଆରୀ ମାସରୁ ସେ ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ସେ ଆଇଆଇଟି କାନପୁରର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗରେ ବରିଷ୍ଠ ପ୍ରଫେସର ଅଛନ୍ତି। ପ୍ରଫେସର ବେହେରା 1988 ଏବଂ 1990 ମସିହାରେ ଏନ୍ଆଇଟି ରାଉରକେଲାରୁ ବିଏସ୍ସି ଇଞ୍ଜିନିୟରିଂ ଏବଂ ଏମ୍ଏସ୍ସି ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେ 1996 ମସିହାରେ ଆଇଆଇଟି ଦିଲ୍ଲୀରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପିଏଚ୍ଡି ମଧ୍ୟ ହାସଲ କରିଛନ୍ତି। ସେ German National Research Centre for Information Technology Sankt ଅଗଷ୍ଟିନରେ post doctoral ଗବେଷଣା ବି କରିଛନ୍ତି। 28 ବର୍ଷରୁ ଅଧିକ ଗବେଷଣା ଏବଂ ଶିକ୍ଷାଦାନର ଅଭିଜ୍ଞତା ତାଙ୍କ ପାଖରେ ଅଛି। ବୁଦ୍ଧିମାନ ସିଷ୍ଟମ ଏବଂ ନିୟନ୍ତ୍ରଣ, ଦୃଷ୍ଟି ଆଧାରିତ ରୋବୋଟିକ୍ସ, ଗୋଦାମ ଅଟୋମେସନ, ମସ୍ତିଷ୍କ କମ୍ପ୍ୟୁଟର ଇଣ୍ଟରଫେସ୍, ଡ୍ରୋନ୍ ପ୍ରଯୁକ୍ତି, ଚେତନା ଅଧ୍ୟୟନ ଏବଂ ମାନସିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି। ତାଙ୍କର 380ରୁ ଅଧିକ ପ୍ରକାଶନ ମଧ୍ୟରେ 123ଟି ପିୟର ରିଭ୍ୟୁଡ୍ ଜର୍ନାଲ ପେପର, 238ଟି କନଫରେନ୍ସ ପେପର ଏବଂ 26ଟି ବହିର ଅଧ୍ୟାୟ ରହିଛି। ତାଙ୍କ ଦ୍ୱାରା ରଚିତ ଇଣ୍ଟେଲିଜେଣ୍ଟ ସିଷ୍ଟମ୍ସ ଆଣ୍ଡ କଣ୍ଟ୍ରୋଲ ନାମକ ବହି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରେସ୍ ଦ୍ୱାରା ପ୍ରକାଶିତ ହୋଇଛି। ବିଶ୍ୱର ଅନେକ ବିଶ୍ୱବିଦ୍ୟାଳୟରେ ଏହା ସ୍ନାତକୋତ୍ତର ସ୍ତରର ପାଠ୍ୟପୁସ୍ତକ ଭାବରେ ନିର୍ଦ୍ଧାରିତ। ଟେକ୍ସାସ୍ ବିଶ୍ୱବିଦ୍ୟାଳୟ, ଏଡିନବର୍ଗ ବିଶ୍ୱବିଦ୍ୟାଳୟ, ଅଲଷ୍ଟର ବିଶ୍ୱବିଦ୍ୟାଳୟ, ଏନ୍ଆଇଏସ୍ଟି ଏବଂ ଡେକିନ୍ ବିଶ୍ୱବିଦ୍ୟାଳୟ ସହିତ ଅନ୍ତର୍ଜାତୀୟ ଗବେଷଣା ସହଯୋଗ ସ୍ଥାପନ କରିଛନ୍ତି। ପ୍ରଫେସର ବେହେରାଙ୍କ ଦଳ 2017 ମସିହାରେ ଆମାଜନ ରୋବୋଟିକ୍ସ ଚ୍ୟାଲେଞ୍ଜରେ ବିଶ୍ୱର ଶୀର୍ଷ 16ଟି ଦଳ ଭିତରେ ତୃତୀୟ ସ୍ଥାନ ହାସଲ କରିଥିଲେ। 2023 ମସିହାରେ ସେ ସିଷ୍ଟମ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରତିଷ୍ଠିତ ନ୍ୟାସନାଲ ସିଷ୍ଟମ ସ୍ୱର୍ଣ୍ଣ ପଦକ ବି ପାଇଛନ୍ତି। 2022ରୁ ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ଅଛନ୍ତି ଲକ୍ଷ୍ମୀଧର ବେହେରା। ତେବେ ଏଇଭଳି ଜଣେ ଅନନ୍ୟ ଗୁରୁଙ୍କୁ ଆଜି ଆମେ ଭେଟିବା ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଭାବରେ ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ପ୍ରଫେସର ଲକ୍ଷ୍ମୀଧର ବେହେରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ପ୍ରଥମେ ଏବଂ ଗୁରୁ ଦିବସ ଅବସରରେ ଆପଣଙ୍କୁ ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ପୁରା ସଜାଡ଼ି ହେଇ ପଡ଼ୁଥିବ। ଆପଣ ମଣିଷ ତିଆରି କାରଖାନାର ଜଣେ ବିଶ୍ୱକର୍ମା, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ସାର୍ କନକ ନ୍ୟୁଜ୍ ତରଫରୁ।
ବହୁତ ବହୁତ ଧନ୍ୟବାଦ ମତେ ଆମନ୍ତ୍ରଣ କରିବା ପାଇଁ। ଗୁରୁ ଦିବସରେ ମୁଁ ସବୁ ଗୁରୁଜନ ମାନଙ୍କୁ, ଯେଉଁମାନେ ଗୁରୁ ପଦରେ ରହି ଛାତ୍ର ଆଉ ଛାତ୍ରୀଙ୍କ ନିର୍ମାଣ କରୁଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ର ନମନ କରୁଛି।
ଆପଣ ବି ନିଜେ ଜଣେ ଛାତ୍ର ଥିବେ ସାର୍ ଗୋଟେ ସମୟରେ, ଆଉ ସଂଘର୍ଷରୁ ସଫଳତା କେମିତି ପାଇ ହୁଏ ତାର ଜ୍ୱଳନ୍ତ ଉଦାହରଣ ଆପଣ। ଆଜିର ସମୟରେ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ଆପଣ କେମିତି ଦେଖନ୍ତି?
ଆମେ ସବୁବେଳେ ଛାତ୍ର। ଗୁରୁର ପଦବୀ ଗ୍ରହଣ କଲେ ମଧ୍ୟ ଆମେ ସବୁବେଳେ ଛାତ୍ର। ଆମେ ଯେଉଁ ସମୟରେ ପାଠ ପଢିଲୁ ଓଡ଼ିଶାରେ, ମୁଁ କୋରାପୁଟରେ ଚନ୍ଦାହାଣ୍ଡି ହାଇସ୍କୁଲରେ, ପାନାବେଡ଼ା ହାଇସ୍କୁଲ, ସେଇଠି ମୁଁ ମୋର ହାଇସ୍କୁଲ ପଢିଥିଲି। 2018ରେ ରାତି 12ଟା ବେଳେ ମତେ ଗୋଟେ ଫୋନ ଆସିଲା କି ମୁଁ କୋଉଠି ଅଛି। ମୁଁ କହିଲି କି ମୁଁ ରାୟଗଡ଼ା ପାଖରେ ଅଛି ଆଉ ରାସ୍ତା ବହୁତ ଖରାପ, ଯିବା ବଡ଼ କଷ୍ଟ ହଉଛି। ସେ ମୋ ବନ୍ଧୁ ଜଣକ କହିଲେ କି ଏଇଟା ଗୋଟେ ନକ୍ସଲ ହିଟ୍ ଜାଗା, ତମେ ସେଠି କଣ କରୁଛ? ମୁଁ କହିଲି ମୁଁ ପାନାବାଡ଼ା ହାଇସ୍କୁଲର ମୋର ହେଡମାଷ୍ଟରକୁ ଭେଟିବାକୁ ଯାଉଛି। ଆଉ ସେ ପ୍ରାୟ 36 ବର୍ଷ ପରେ ମୋ ସାର୍ଙ୍କୁ ଭେଟିଥିଲି 1985 ମସିହାରେ ଲାଷ୍ଟ, ଆଉ ଇଏ ହେଲା 2018। ସେ ଆଶ୍ଚର୍ଯ୍ୟ ହେଇଗଲେ କି ମୁଁ ମୋର ସ୍କୁଲ ଟିଚରଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କ ରଖିଛି। ତ ଇଏ ଆମର ଓଡ଼ିଶାର ଏଇଟା ଗୋଟେ କଲଚର ରହିଥିଲା। ଆମର ଗୁରୁଜୀଙ୍କ ପ୍ରତି, ଗୁରୁଙ୍କ ପ୍ରତି ଆମର ଯୋଉ ସମ୍ମାନ ଥିଲା, ସେଥିରୁ ଆମେ ଆଶୀର୍ବାଦ ପାଇଥିଲୁ। ଆଉ ସେଇ ଆଶୀର୍ବାଦ ଯୋଗୁ ଆଜି ଆମେମାନେ କିଛି କିଛି ମାନେ ଆମର ସମାଜକୁ କିଛି ଗୁରୁ ଦକ୍ଷିଣା ହିସାବରେ ଆମେ କିଛି ଦେବାର ଆମର ସୁଯୋଗ ହେଇପାରୁଛି। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାର ଉତ୍ତର ଏଇ ହେଲା କି ଗୁରୁ ଆଉ ଛାତ୍ରଙ୍କ ମଧ୍ୟରେ ଯୋଉ ସମ୍ପର୍କଟା, ଏଇଟା କୌଣସି ଗୋଟେ ବିଜନେସ ନୁହଁ, ଇଏ ଗୋଟେ ଦିବ୍ୟ ସମ୍ପର୍କ ରହିବା ଦରକାର।
ଆଜ୍ଞା, ସେ ସମ୍ପର୍କ ଆଜିର ସମୟରେ ସାର୍ ଅଛି ବୋଲି ଆପଣ ଭାବୁଛନ୍ତି କି? ଅତି ସଂକ୍ଷିପ୍ତରେ ସାର୍ ଉତ୍ତରଟି ରଖିବେ।
ଦେଖନ୍ତୁ, ଆଜି କଣ ହେଲା କି ବହୁତ କମର୍ସିଆଲ ହେଇଗଲା ଏଡୁକେସନଟି। ଆମ ସମୟରେ ଟ୍ୟୁସନ ନଥିଲା। ଏବେ କେବଳ ଟ୍ୟୁସନ ନୁହଁ, ଟ୍ୟୁସନ ଉପରେ କୋଚିଂ।
କିନ୍ତୁ ଆଜି ବି ଏ ସମ୍ପର୍କ ସାର୍ ସେତିକି ପବିତ୍ର, ସେତିକି ସମ୍ମାନନୀୟ, ଏ କଥାରେ ଆମେ ମଧ୍ୟ ବିଶ୍ୱାସ କରୁଛୁ।
ଆଉ ଛାତ୍ର
ଆପଣଙ୍କ ଭଳି ଜଣେ ଗୁରୁ ସମସ୍ତଙ୍କ ପାଇଁ ନମସ୍ୟ। ଆପଣଙ୍କର ସଫଳତା ପାଇଁ ଆମେ ଓଡ଼ିଶାର ହୋଇଥିବା ବା ଓଡ଼ିଶାବାସୀ ହୋଇଥିବାରୁ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ। ଆମେ ଆଶା କରିବୁ ଯେ ଆପଣ ଆଗାମୀ ଦିନରେ ବି ମଧ୍ୟ ଏମିତି ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରନ୍ତୁ, ଯେଉଁମାନେ ସଫଳତା ପାଇବେ ଏବଂ ସେଇ ସଫଳତା ଆପଣଙ୍କୁ ମଧ୍ୟ ଅନେକ ଖୁସି ଆଣିଦେବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା ପାଇଁ କିଛି ସମୟ ଦେଇଥିବାରୁ।